ଭିନ୍ନକ୍ଷମ କିନ୍ତୁ ନୁହେଁ ଅକ୍ଷମ, ଆଜି ବି ମୁଁ ସକ୍ଷମ, ଏ କଥାକୁ ପ୍ରମାଣ କରିଛନ୍ତି ଜୟପୁରର ଜଣେ ଯୁବକ। ଭିନ୍ନକ୍ଷମ ଦିବସ ପାଳନ କରୁଛେ ଆମେ, କିନ୍ତୁ ସବୁବେଳେ ଭିନ୍ନକ୍ଷମମାନେ ଯେ କେତେ ସଚେତନ ଅଛନ୍ତି, ସେମାନଙ୍କ ପାଇଁ ସରକାର କେତେ ପ୍ରସ୍ତୁତ ଅଛନ୍ତି ଆଉ କେତେ ଜାଗ୍ରତ ଅଛନ୍ତି, ତାକୁ ନେଇ ସବୁବେଳେ ପ୍ରଶ୍ନ ଉଠେ। କେବଳ ଏଇ ଗୋଟିଏ ଦିନରେ ହିଁ ଆମେ ସେମାନଙ୍କୁ ମନେ ପକାଇ ଦେଉ। କିନ୍ତୁ ଗୋଟେ କଥା ଯଦି କହିବା, ସରକାରଙ୍କର ଯେଉଁଭଳି ଭାବରେ ଭିନ୍ନକ୍ଷମମାନଙ୍କ ପାଇଁ ସବୁ ବିଶେଷ ଯୋଜନା ରହିଛି, ସ୍ୱତନ୍ତ୍ର ସିଷ୍ଟମ ରହିଛି, କିନ୍ତୁ ସେଇ ସବୁ ସିଷ୍ଟମ ଗ୍ରାଉଣ୍ଡ ଜିରୋରେ କେତେ କାର୍ଯ୍ୟକାରୀ ହେଉଛି, ତାକୁ ନେଇ ଗୋଟେ ପ୍ରଶ୍ନବାଚୀ ସବୁବେଳେ ରହିଆସିଛି। କିନ୍ତୁ ଆମେ ଏମିତି ଜଣେ ଯୁବକଙ୍କୁ ଆପଣଙ୍କ ପାଖରେ ଆଜି ରଖିବାର ପ୍ରୟାସ କରିଛୁ, ତାଙ୍କ ଖବର ଆଜି ଆପଣଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ କରିଛୁ। ସେ ହେଉଛନ୍ତି ଜୟପୁର ସହରର ମନୋଜ ପାଣିଗ୍ରାହୀ। ଶିକ୍ଷିତ ଯୁବକ, ଭିନ୍ନକ୍ଷମ ହୋଇଥାଇପାରନ୍ତି, କିନ୍ତୁ ଏବେ ବି ସକ୍ଷମ ଅଛନ୍ତି। ଯେଉଁ ଅକ୍ଷମର ବାହାନା କରାଯାଉଛି, ସେ ଅକ୍ଷମ ସିଏ ନୁହନ୍ତି। ସକ୍ଷମ ହିଁ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଆଉ ନିଜ ପରିବାର ପ୍ରତିପୋଷଣର ଦାୟିତ୍ୱ ନେଇଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା। ମନୋଜ, ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ। ଆଉ ଯଦି କହିବେ, ଆଜିର ଦିନ ଆପଣମାନଙ୍କ ପାଇଁ କୁହାଯାଏ ଭିନ୍ନକ୍ଷମ ଦିବସ ବୋଲି କୁହାଯାଏ, କିନ୍ତୁ ଆମେ ଏଇଠି ଯେତିକି ସମୟ ବସିଲୁ, ଦେଖିଲୁ ଯେ ଆପଣ ଏବେ ବି ସକ୍ଷମ ଅଛନ୍ତି, ଆପଣ ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରକାର ପ୍ରେରଣା। କ'ଣ କହିବେ?
ଦେଖନ୍ତୁ, ମୋର ପରା ମୁଁ ଏକଲା ନାହିଁ, ବହୁତ ଗୁଡ଼ିଏ ଥିବେ, ହେଲା କି ବହୁତ ଗୁଡ଼ିଏ ଥିବେ। ନିଜେ କିଛି କରିବାକୁ ଫାଷ୍ଟ ଚେଷ୍ଟା କରିବା କଥା ମୋର ହିସାବରେ। ଆଉ ଗୋଟେ ଫାଷ୍ଟ କଥା ହେଉଛି, ଡିସେମ୍ବର 3 ହେଲେ ସବୁ ମନେ ପଡ଼ିଯିବ। ଡିସେମ୍ବର 3 ନାହିଁ ତ 2 ନହେଲେ 1 ହେଲେ ସବୁ ମନେ ପଡ଼ିଯିବ। ହଁ, disability day, disability day, disability day. ତ ଡିଜାବିଲିଟି ଡେ କାହିଁକି ପାଳନ କରାଯିବ? ଯଦି ଡିଜାବିଲିଟି ଡେ ପାଳନ କରାହେଉଛି, ତାହେଲେ ସେଇଦିନ କିଛି ଗୋଟେ କାମ କିଛି କରନ୍ତୁ ଆମମାନଙ୍କ ପାଇଁ।
ଯେ ଅନେକ ଗୁଡ଼ିଏ ଯୋଜନା ଭିନ୍ନକ୍ଷମଙ୍କ ପାଇଁ ରହୁଛି, ଆର୍ଥିକ ସହାୟତା, ଯେଉଁ ଆର୍ଥିକ ସହାୟତା ରାଶି, ଯେଉଁ ଭତ୍ତା ପ୍ରଦାନ କରାଯାଉଛି, ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ସେମାନଙ୍କ ପାଇଁ ନିଆଯାଉଛି। କିନ୍ତୁ ଆପଣ ଜଣେ ଭୁକ୍ତଭୋଗୀ, ଆପଣ କ'ଣ ଅନୁଭବ କରନ୍ତି? ସରକାରୀ ସହାୟତା ଯଦି କୁହାଯିବ, କ'ଣ ନିତ୍ୟାନ୍ତ ଆବଶ୍ୟକ କି? କାହିଁକିନା ଆପଣ ମଧ୍ୟ ସେମିତି କୌଣସି ସରକାରୀ ସହାୟତାକୁ ନ ଜଗିକିରି ନିଜ ଗୋଡ଼ରେ ନିଜ ଠିଆ ହେଇଛନ୍ତି, ପରିବାର ଦାୟିତ୍ୱ ନେଉଛନ୍ତି।
ଦେଖନ୍ତୁ, ଆବଶ୍ୟକ ନୁହେଁ, ଆମର ଅଧିକାର, ସେଇଟା ଆମର ଅଧିକାର। କିନ୍ତୁ ଆମେ ଭିକ ମାଗୁନୁ ଯେ ଆମକୁ ଦିଅ, ଆମକୁ ଦିଅ, ଆମକୁ ଦିଅ। ଆରେ ଆମେ ଆମର ପାଇଁ ତମେ ସେ ମୁଁ ରାଜ୍ୟ ସରକାରକୁ ବି କହିବାକୁ ଚାହୁଁଛି, କେନ୍ଦ୍ର ସରକାର ବି କହିବାକୁ, ମୁଁ ଏଠି କୌଣସି ସରକାରକୁ ସ୍ପେଶାଲ କହିବାକୁ ଚାହୁଁନି, ମୁଁ ବହୁତକୁ କହିବାକୁ ଚାହୁଁଛି। ଆମର ଅଧିକାର ସେଇଟା। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଯାହା ଅଛି ତୁମେ ଦିଅ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଯାହା ଅଛି ତୁମେ ଦିଅ। ଖାଲି ନିୟମ ଡିକ୍ଲେୟାର କରିଦେଲେ ହେବନି, ଚିଠି ଲେଖିଦେଲେ ହେବ ନାହିଁ। ଆଉ ଗୋଟେ କଥା ଯେଉଁ ଆପଣ କହିଲେ, ଆପଣ ଡିପେଣ୍ଡ କି, ଦେଖନ୍ତୁ, ମୁଁ ଯାହା ରୋଜଗାର କରୁଛି ମୋର ଫ୍ୟାମିଲି ଚଳେ, ହେଲା। ଆଉ ଖାଲି ପେନସନ୍ଟା ତ ଦେଇଦେଲେ ହେବ ନାହିଁ ନା, ଯାହା ଯାହା ସ୍କିମ୍ ଅଛି ତାକୁ ଦେବା କଥା। ଇଲେକ୍ସନ୍ ଟାଇମ୍ ହେଲେ ମନେ ପଡ଼ିଯିବ ସବୁକୁ। ମୁଁ ଆପଣଙ୍କ ମାଧ୍ୟମରେ ଦୁଇ ଜଣ କହିବାକୁ ଚାହୁଁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍ପେଶାଲ ଆମର ମୋଦି ସାର୍ ଗୋଟେ ଡିକ୍ଲେୟାର କରିଛନ୍ତି କ'ଣ, ସବକା ସାଥ ସବକା ବିଶ୍ୱାସ। ଆଇରେ କ'ଣ ଆମେ ଆସୁନୁ? ଆମେ ଆପଣଙ୍କ ପାଇଁ କ'ଣ ନୁହଁ? କ'ଣ କରୁଛନ୍ତି? ଦିବ୍ୟାଙ୍ଗ ନାଁ ଦେଇଦେଲେ। ଆଚ୍ଛା, ଦିବ୍ୟ ପ୍ଲସ୍ ଅଙ୍ଗ, ଯେ ଯାହାର ଦିବ୍ୟାଙ୍ଗ ବୋଲେ ଦିବ୍ୟାଙ୍ଗ ଯାହାର ଅଛି ତାହାର ଦିବ୍ୟାଙ୍ଗ। ଦିବ୍ୟାଙ୍ଗ ପାଇଁ କ'ଣ ଡିକ୍ଲେୟାର କରିଛ? ମୁଁ ମୋଦି ସାର୍କୁ ପଚାରିବାକୁ ଚାହୁଁଛି। ମୁଁ ଏଠି କେଉଁ ପାର୍ଟିର ପିଲା ନୁହଁ, ମୁଁ ନର୍ମାଲ୍ କହୁଛି। ଆଉ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଙ୍ଗୁଆ ଯୋଜନା ମାନେ କରୁଛ, ଆମମାନଙ୍କ ପାଇଁ କିଛି ନାହିଁ।
ଆପଣ କ'ଣ ଅନୁଭବ କରୁଛନ୍ତି, କ'ଣ ଏମିତି କରାଯିବା କଥା? ବସ୍ ପାସ୍ ରହୁଛି, ଆର୍ଥିକ ସହାୟତା ତଥା ଭତ୍ତା ରହୁଛି, ଭତ୍ତା ବ୍ୟବସ୍ଥା ରହୁଛି, ତାପରେ ଯଦି କହିବେ ଟ୍ରାଇସାଇକେଲ ରହୁଛି, ଆଉ ଅନ୍ୟାନ୍ୟ ବହୁତ ଗୁଡ଼ିଏ ଜିନିଷ ମଧ୍ୟ ରହୁଛି। କିନ୍ତୁ ଆପଣ କ'ଣ ଅନୁଭବ କରୁଛନ୍ତି ଯେ କ'ଣ କରାଯିବା କଥା? କେଉଁଠି ଲାକୁନା ରହିଯାଉଛି, ଯେଉଁ ଦୁର୍ବଳତାଟା ରହିଯାଉଛି, କେଉଁଠି ରହିଯାଉଛି ଯେ ଆପଣମାନଙ୍କ ପାଖରେ ଆସି ପହଞ୍ଚି ପାରୁନାହିଁ?
ଆମର ପାଖେ ମେନ୍ କଥା ହେଲା, ଗଭର୍ଣ୍ଣମେଣ୍ଟ ତ ଡିକ୍ଲେୟାର କରୁଛି, କିନ୍ତୁ ଯେଉଁ ପ୍ରଶାସନ ଥ୍ରୁରୁ ଆସିବା କଥା ବା ମ୍ୟୁନିସିପାଲିଟି ବା ବ୍ଲକ, ତାଙ୍କ ମାଧ୍ୟମରେ ଆସୁନି। ତାଙ୍କ ପାଖକୁ ଗୋଡ଼ ତଳକୁ ଯିବାର ଅଛି, ଗୁହାରି କରିବାକୁ ପଡ଼ିବ, ଆପ୍ଲିକେସନ୍ ଲେଖିବାକୁ ପଡ଼ିବ। ସେଇଟା ମାନେ ସବୁ କରି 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 ହାଲିଆ ହେଇଯିବ। ଏବେ ଦେଖ, ଆମେମାନେ ଯିବୁ କେମିତି? ମନେକର ତାଙ୍କେ କହିବେ ହଁ ଆସ, ଠିକ୍ ଅଛି, ଆମେ ଆଶାରେ ଯିବୁ, ଅଟୋ ଭଡ଼ା କରିବୁ, 50 କି 100 କି 200 ଦେବୁ। ସେ ଅଟୋ ଭଡ଼ା ଆମର ଦିନ ଯାକର କମାଣି ପଇସା ଗଲା କି ନାହିଁ? ତାଙ୍କେ ନିଜେ ଆସିକି ଡିକ୍ଲେୟାର କରିବା କଥା, ଦେବା କଥା, ତୁମର କ'ଣ କ'ଣ ଅସୁବିଧା।
ଜୟପୁର ପୌର ପରିଷଦ ପାଖରେ ଆପଣ କେବେ ପହଞ୍ଚିଛନ୍ତି? ତାଙ୍କ ପାଖରୁ କିଛି ପଜିଟିଭ ଆଟିଟ୍ୟୁଡ଼, ପଜିଟିଭ ମାନେ ସଠିକ ଇଏ ପାଇଛନ୍ତି ନା ସେଠି ମଧ୍ୟ ଆପଣଙ୍କୁ କିଛି ଅସୁବିଧାର ସାମ୍ନା ହେବାକୁ ପଡ଼ିଛି?
ପଜିଟିଭ ମାନେ ହଁ, ପେନସନ୍ଟା ଏକା ମିଳୁଛି, ଆଉ କିଛି ନାହିଁ। ହଁ, ଥରେ ଯାଇଥିଲି ସେ ଏକ୍ଜିକ୍ୟୁଟିଭ୍ ସାର୍ ପାଖକୁ, ତୁମର କ'ଣ କ'ଣ ଅସୁବିଧା ଅଛି ସବୁ ଆପ୍ଲିକେସନ୍ ଲେଖି ଦେଖି ଦେଖିଦିଅ, ଆମେ କରିଦେବୁ। ଏବେ ଦେଖନ୍ତୁ, ମୁଁ ଦିନ ଯାକ ବସିବି, 200 300 କମାଇବି, ଅଟୋ ଭଡ଼ାକୁ ଦେଇଦେବି 100, ମୋତେ ମିଳିବ କ'ଣ? କହିଥିଲେ ତୁମର କ'ଣ କ'ଣ ଅସୁବିଧା ଅଛି ଲେଖିଦିଅ। ତ ମୁଁ ଯାଇଥିଲି ମୋର ବୁଢ଼ୀ ମା ସହିତ। ବୁଢ଼ୀ ମା ସେ ଚାଲିପାରୁନାହିଁ, ତା ରାତିରେ ମୁଁ କ'ଣ ଆପ୍ଲିକେସନ୍ ଲେଖିଦେବି? ଲେଖିଦେଲେ ବି କୁକୁଣେ ଫିଙ୍ଗିଦେବେ ତାକୁ ଆମର ମ୍ୟୁନିସିପାଲିଟି।
ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଉପରେ ଆପଣଙ୍କର ଭରସା ନାହିଁ ଆପଣ କହୁଛନ୍ତି, କିନ୍ତୁ ସରକାର ଯୋଜନା କରୁଛନ୍ତି।
ଯୋଜନା ତ ଡିକ୍ଲେୟାର ହେଉଛି, କିନ୍ତୁ ଭରସା ନାହିଁ। କାହିଁକି? ଖାଲି ତାଙ୍କର କାଗଜପତ୍ରରେ। ଏବେ ମୁଁ ଯେମିତି କହିଲି, ବହୁତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କହିଲି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ କହିଲି, ସବକା ସାଥ ସବକା ବିକାଶ ତ ଡିକ୍ଲେୟାର କରିଦେଲ। ମୁଁ ଆଜି ତୁମକୁ ଚ୍ୟାଲେଞ୍ଜ ମାରୁଛି, ଯଦି ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ଯଦି ଏଇ ସିନ୍ ନ କାଟିକି ଯଦି ଦେଖାଉଛନ୍ତି, ଦେଖିବା ଆସନ୍ତାକାଲି ଆମର ଡିଜାବିଲିଟି ପାଇଁ, ଅଲ୍ ଇଣ୍ଡିଆ ପାଇଁ, ସବୁ ଡିଜାବିଲିଟି ପାଇଁ କ'ଣ ସ୍ପେଶାଲ୍ ସ୍କିମ୍ ଡିକ୍ଲେୟାର କରୁଛ। ସବୁ ଗଭର୍ଣ୍ଣମେଣ୍ଟ ଗୋଟେ, ସବୁ ପାର୍ଟି ଗୋଟେ, ଖାଲି ଏଇଟା ଡିକ୍ଲେୟାର କରିଦେଲେ ଚୁପ୍ ହେଇଗଲେ। ମାତ୍ର ତୁମେ ଯେଉଁ ନିୟମ ଡିକ୍ଲେୟାର କରୁଛ ସେଇଟା ଯାଉଛି କି ନା ଫାଷ୍ଟ ଦେଖ। ତୁମେ ମୋ ସରକାର କହିଲ, ଆଚ୍ଛା ମୁଁ ତୁମର ସରକାର ଆସୁଛି କି ନା ଗୋଟେ କ୍ୱେଶ୍ଚନ୍ କରୁଛି, ଦେଇପାରିବ କି ଆନ୍ସର୍?
ହେଉଛନ୍ତି ଜଣେ ଦିବ୍ୟାଙ୍ଗ, ତାଙ୍କର ମନର କ୍ଷୋଭ ଯେ ସରକାରଙ୍କର ଯେଉଁ ଯୋଜନା ରହୁଛି, ମୋ ସରକାର କୁହାଯାଉ, ସବକା ସାଥ ସବକା ବିକାଶ କୁହାଯାଉ, ସେ କୌଣସି ନିର୍ଦ୍ଦିଷ୍ଟ ଦଳକୁ ଇଙ୍ଗିତ କରୁନାହାନ୍ତି, କୌଣସି ରାଜନୈତିକ ପାର୍ଟିକୁ ଇଙ୍ଗିତ କରୁନାହାନ୍ତି। ତାଙ୍କ ମନର ଯେଉଁ କ୍ଷୋଭ ରହୁଛି, ଯେଉଁଟାକି ତାଙ୍କର ଗୋଟେ ଅଧିକାର ସେ ପାଇବା ଆବଶ୍ୟକ, ଯେଉଁଟା ତାଙ୍କର ମୌଳିକ ଅଧିକାର, ମୋ ସରକାର ଭିତରେ କ'ଣ ଜଣେ ଦିବ୍ୟାଙ୍ଗ ସାମିଲ ହେଉନି? ନିଶ୍ଚିତ ଭାବରେ ଗୋଟେ ସଠିକ୍ ପ୍ରଶ୍ନ ସେ ପଚାରିଛନ୍ତି। ଆଉ ସବକା ସାଥ ସବକା ବିକାଶ, ମୋଦି ସରକାରଙ୍କ ପାଖରେ ମଧ୍ୟ ସେ କହିଛନ୍ତି ଯେ ଜଣେ ଦିବ୍ୟାଙ୍ଗ କ'ଣ ଏହା ଭିତରେ ଉପଲବ୍ଧ ନୁହେଁ କି? ଏସବୁ ଯୋଗ୍ୟତା କ୍ରାଇଟେରିଆ ସେମାନଙ୍କର ନାହିଁ କି?
ଖାଲି ସରକାର ଉପରେ ଦୋଷ ଦେଇଦେଲେ ହେବ ନାହିଁ। ସରକାର କିଛି କରିବ ନାହିଁ ଭାଇ, ବୁଝିଲ ନା? ଇଲେକ୍ସନ୍ ଟାଇମ୍ରେ ଆଇବେ, 300 କି 500 ଟଙ୍କା ଗୋଟେ ଧରିଦେବେ, କହିବେ ନା ଶଙ୍ଖ ଚିହ୍ନକୁ ଦିଅ, ପଦ୍ମ ଚିହ୍ନକୁ ଦିଅ, ଆକୁ ଦିଅ, ଢିମକାକୁ ଦିଅ, ଇଏକୁ ଦିଅ। ନାଇଁ, କିଏ କାହାର ନାହିଁ। କେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି ଦିଅ। ମୁଁ ମୋର ଡିଜାବିଲିଟି ଲୋକ ନାହିଁ, ମୁଁ ସମସ୍ତଙ୍କ ପାଇଁ କହୁଛି। ଯଦି ଯାହା ସ୍କିମ୍ ଯାହା ପାଇଁ କରୁଛ, ସ୍ପେଶାଲ୍ ଡିଜାବିଲିଟି ବୋଲି ମୁଁ ମୋର ଡିମାଣ୍ଡ କରୁନାହିଁ, ମୁଁ ସମସ୍ତଙ୍କ ପାଇଁ କହୁଛି। ସେ SC ST quota ହଉ, ଜେନେରାଲ୍ କୋଟା ହଉ, ଆମେ ନାଗରିକ ପାଇଁ ଯାହା ଅଛି ସୁବିଧା ତାହା ଦିଅ। ମୁଁ ଗୋଟେ ଡିଜାବିଲିଟି ତ ଭାରତ ସାରା ଯେତିକି ଡିଜାବିଲିଟି ଅଛି ସମସ୍ତଙ୍କ ପାଇଁ ମୁଁ କହୁଛି, ତୁମର ସ୍କିମ୍ ଅଛି ଦିଅ। ସେ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ ହଉ କି ଷ୍ଟେଟ୍ ଆମର ଓଡ଼ିଶା ହଉ କିମ୍ବା ଯାହା ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଅଛି ଦିଅ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଅଛି ଦିଅ। ପେନ୍ସନ୍ଟା ଦେଇଦେଇକି ଚୁପ୍ ହେଇଗଲେ ହେବ ନାହିଁ।
ଜିନିଷ ଯଦି କହିବେ ଆପଣ ଅନଲାଇନ୍, ଆପଣ ଯେଉଁ ଏଇଠି କମ୍ପ୍ୟୁଟର ସିଷ୍ଟମ ଧରି ବସିଛନ୍ତି, ଆପଣ କ'ଣ କରୁଛନ୍ତି?
ଅନଲାଇନ୍ କାମ ଯେମିତି ଜବ୍, ଅନଲାଇନ୍ ଜବ୍ ଆପ୍ଲାଏ ହେଉଛି ସେଇଟା DTP, ଆଉ ଯଦି କିଏ ପ୍ରିଣ୍ଟ କାଢ଼ିବ print, xerox, online PAN card, online କାମ ଯାହା ହଉ। ହଁ, ଅନଲାଇନ୍ରେ ଯଦି କିଛି ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଯଦି କିଛି ପ୍ରୋଜେକ୍ଟ କାମ ଯଦି ମୋତେ ମିଳିଲେ ମୁଁ ଆହୁରି ଉପକୃତ ହେବି, କିଛି ଦୁଇ ପଇସା ଅଧିକ ରୋଜଗାର କରିବି।
ନିର୍ଦ୍ଦିଷ୍ଟ ସେମିତି କିଛି କ'ଣ କହିବେ ସରକାର, ଯେଉଁ ଅଧିକାର କଥା କହିଲେ, କ'ଣ ଆନୁଷଙ୍ଗିକ ସହାୟତା ଯେଉଁଟା ଆପଣଙ୍କର ଅଧିକାର କହୁଛନ୍ତି, ଆପଣଙ୍କୁ ଯଦି ସରକାର ଯୋଗାଇ ପାରିବେ, ଆପଣ ଆଉ ଟିକେ ଉନ୍ନତି, କିଛିଟା ଆପଣଙ୍କର ଉନ୍ନତି ହେବ, ଯେଉଁଟାକି ଆପଣଙ୍କର ପ୍ରାପ୍ୟ ବୋଲି ଆପଣ କହୁଛନ୍ତି?
ଦେଖନ୍ତୁ, ମୋତେ ଯିବା ଆସିବା ବହୁତ ଅସୁବିଧା ହେଉଛି। ମୋର ପ୍ରାୟ ଅଟୋ ଭଡ଼ା ହିଁ ଡେଲି ଯିବା ଆସିବା, ସେ ଅଟୋ ପାଇଁ ବହୁତ ହଇରାଣ ହୁଏ। ତ ଯିବା ଆସିବା ପାଇଁ ଯଦି ଯେଉଁ ଟ୍ରାଇ ସ୍କୁଟି ଅଛି ଗଭର୍ଣ୍ଣମେଣ୍ଟ ଥ୍ରୋରୁ, ଯଦି ଟ୍ରାଇ ସ୍କୁଟି ଯଦି ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଦେଇପାରିବେ, ତାହେଲେ ମୁଁ ବହୁତ ଉପକୃତ ହେବି। କାହିଁକି ତ ସେ ଯିବା ଆସିବା ଅଟୋ ଭଡ଼ା ତ ବଞ୍ଚିପାରିବ, ମୁଁ ମୋର ସେ ଠିକ୍ ଟାଇମ୍ରେ ଆସିପାରିବି, ଠିକ୍ ଟାଇମ୍ରେ ଯାଇପାରିବି।
ଯେମିତି ଦେଖିବେ, ମନୋଜ ସାର୍ ଆମର ଜଣେ ଦିବ୍ୟାଙ୍ଗ ହେଲେ ମଧ୍ୟ ଅନ୍ୟମାନଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍। ଯେତେବେଳେ ଦିବ୍ୟାଙ୍ଗମାନେ ବହୁତ ସମୟରେ ଅଭିଯୋଗ କରନ୍ତି, ଅମୁକା ମିଳୁନି, ଢମକା ମିଳୁନି, ଏଇଆ ଜିନିଷ ଗୋଟେ ସବୁବେଳେ ଅଭିଯୋଗର ଫର୍ଦ୍ଦ, କିନ୍ତୁ ସିଏ ଗୋଟେ ଏକ୍ଜାମ୍ପଲ୍, ଯେମିତିକି ଅଭିଯୋଗ ତାଙ୍କର ଅଧିକାର ସେ ଗୋଟେ କରିବାର ଯୁକ୍ତିଯୁକ୍ତ ରହୁଛି, କିନ୍ତୁ ତାକୁ ନ କରିକିନା ସେ ନିଜ କାମରେ ନିଜକୁ ବ୍ୟସ୍ତ ରଖିକିନା ନିଜ ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି। କେମିତି ଦେଖୁଛନ୍ତି, କ'ଣ କହିବେ?
ମୁଁ ଭାବୁଛି ସେ ମୋ ପାଇଁ ତ ନୁହଁ, ଆମ ପାଇଁ, ସେ ଦିବ୍ୟାଙ୍ଗମାନଙ୍କ ପାଇଁ ନୁହଁ, ଗୋଟେ ସାଧାରଣ ଲୋକ ପାଇଁ ବି ପ୍ରେରଣା। ଯେମିତିକି ସେ 6 ଜଣଙ୍କର ଗୋଟେ ପରିବାରର 6 ଜଣଙ୍କୁ ପୋଷୁଛନ୍ତି। ତ ଗୋଟେ ଦିବ୍ୟାଙ୍ଗ ହିସାବରେ ସାଧାରଣ ଅନ୍ୟମାନଙ୍କୁ ଆମେ ଦିବ୍ୟାଙ୍ଗ କହିପାରିବା ଯାହାର ଗୋଟିଏ ଗୋଡ଼ ବି ଖରାପ ଥିବ, ସେ ନିଜେ ଚାଲିବାକୁ ବି ଅକ୍ଷମ, ଠିଆ ହେବା ପାଇଁ ଅକ୍ଷମ। ସେମିତି ଗୋଟେ ଲୋକ ଗୋଟେ ଘରର 6 ଜଣଙ୍କୁ ପାଳୁଛନ୍ତି ମାନେ ସେ ସାଧାରଣ କଥା ନୁହଁ।
ମୁଁ ଆପଣଙ୍କୁ କହିଲି ଗୋଟେ ଜିନିଷ ଯେ ଗୋଟିଏ ଦିନ ହିଁ, ଯାହା ଆରମ୍ଭରୁ ମନୋଜଙ୍କର ପ୍ରତିକ୍ରିୟା ଥିଲା ଯେ ଗୋଟିଏ ଦିନ ହିଁ ଦିବ୍ୟାଙ୍ଗମାନଙ୍କୁ ମନେ ପକେଇକିରି ତାଙ୍କ ନାଁରେ ବାହା ବାହା ନେବାର କିଛି ଆବଶ୍ୟକ ନାହିଁ ଏବଂ ସେଇଟା କାହାର ମଧ୍ୟ ଅଧିକାର ନାହିଁ କି ତାଙ୍କୁ ସମାଲୋଚନା କରିବାର ମଧ୍ୟ କାହାର ଅଧିକାର ନାହିଁ। ସେ କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ଦୁଇଟି ଯାକ ସରକାରଙ୍କୁ ତାଙ୍କର ପ୍ରଶ୍ନ ରହିଛି ଯେ ସରକାର ଯୋଜନା ତିଆରି କରୁଛନ୍ତି, ସବକା ସାଥ ସବକା ବିକାଶ କୁହାଯାଉ, ଗୋଟେ ପଟେ ମୋ ସରକାର କୁହାଯାଉ, କିନ୍ତୁ ଏସବୁ କ'ଣ ଦିବ୍ୟାଙ୍ଗମାନଙ୍କ ପାଇଁ ଲାଗୁ ହେଉନି କି? କୋରାପୁଟ ଜୟପୁରର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କେ ନ୍ୟୁଜ୍ ଓଡ଼ିଶା।